ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଆଜି ମାଘ ସପ୍ତମୀରେ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ବୁଡ଼ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଗତବର୍ଷ ଭଳି ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ବିନା ଶ୍ରଦ୍ଧାଳୁଙ୍କ ମଧ୍ୟରେ ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ଅନୁଷ୍ଠିତ ହେବ। ଭୋରରେ ତିନି ଠାକୁର ତ୍ରିବେଣୀଶ୍ୱର ମହାଦେବ, ଐଶାନେଶ୍ୱର ମହାଦେବ ଓ ଦକ୍ଷିଣେଶ୍ୱର ମହାଦେବଙ୍କ ମହାସ୍ନାନ ପରେ କେବଳ ଠାକୁରଙ୍କ ନୀତିକାନ୍ତିରେ ସମ୍ପୃକ୍ତ ସେବକମାନେ ବୁଡ଼ ପକାଇବେ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ମେଳା ପଡ଼ିଆକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି। ରାଜ୍ୟରେ ତଳମୁହାଁ କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2106 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1219 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣଙ୍କ ସଂଖ୍ୟା 877 ଜଣ ରହିଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 324 ଜଣ ପଜିଟିଭ୍ ଅଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ। ନିର୍ବାଚନ ପ୍ରଚାରରେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। କନ୍ଧମାଳ ଜିଲ୍ଲା ଭେଟକୋଲ ଘାଟି ନିକଟରେ ଘଟିଛି ଦୁର୍ଘଟଣା। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ନିର୍ବାଚନ ପ୍ରଚାର ଲାଗି ଯାଉଥିଲେ। ହେଲେ ଭେଟକୋଲ ଘାଟି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଗାଡ଼ି ରାସ୍ତାକଡ଼କୁ ଖସିଯାଇଥିବା ବେଳେ ମନ୍ତ୍ରୀ ପ୍ରତାପ ଜେନା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବେ ଯାଏଁ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବାର ସୂଚନା ମିଳିଛି। ବାପାଙ୍କୁ ଗଛରେ ବାନ୍ଧି ଝିଅର ମୃତଦେହକୁ ପୋଡ଼ିଦେଲେ ମାଲିକ। କାମଧନ୍ଦା ଅଭାବରୁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକମାନେ। ତେବେ ପରବର୍ତ୍ତୀ ସମୟରେ ସେଠାରେ ମୃତ୍ୟୁବରଣ କରୁଥିଲେ ମଧ୍ୟ ମାଲିକମାନେ ମୃତଦେହ ଛାଡ଼ୁନାହାନ୍ତି। ଏପରିକି ମୃତ ଶ୍ରମିକଙ୍କ ବାପାଙ୍କୁ ଗଛରେ ବାନ୍ଧି ମୃତଦେହ ସେଠାରେ ପୋଡ଼ି ଦିଆଯାଇଥିବା ଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ଲଖନା ଥାନା ମୁରରୀବାହାଲି ଗାଁର ଏକ ଶ୍ରମିକ ଆନ୍ଧ୍ରପ୍ରଦେଶର ନେଲୁର ଜିଲ୍ଲାକୁ ଇଟା ଗଢ଼ିବାକୁ ଯାଇଥିଲେ। ସେଠାରେ କୁମୁଦିନୀ ମାଝୀ ନାବାଳିକା କାମ କରୁଥିବା ସମୟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତଦେହ ଏଠାକୁ ଆଣି ସଂସ୍କାର କରିବାକୁ କୁମୁଦିନୀଙ୍କ ବାପା କାକୁତି ମିନତି ହେବା ସତ୍ତ୍ୱେ ମଧ୍ୟ ଇଟାଭାଟି ମାଲିକ ତାଙ୍କୁ ଏକ ଗଛରେ ବାନ୍ଧି ଦେଇ ବଳପୂର୍ବକ ସେଠାରେ ମୃତଦେହ ପୋଡ଼ି ଦେଇଥିବା ଖବର ଆସିଛି। ପ୍ରେମିକାକୁ ମାଡ଼ ମାରି ବନ୍ଧା ହେଲା ପ୍ରେମିକ। ପ୍ରେମିକ ପ୍ରକ୍ୟାମ ସିଂଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୋଗ ଅନୁଯାୟୀ 3 ବର୍ଷ ଧରି ଉଭୟ ପ୍ରେମ କରୁଥିଲେ। ଉଭୟ ଅଲଗା ହେବା ପରେ ଯୁବତୀ ଜଣକ ସମସ୍ତ ଫଟୋ ଡିଲିଟ୍ କରିଦେବାକୁ ଯୁବକଙ୍କୁ କହିଥିଲେ। ହେଲେ ପ୍ରେମିକ ନିଜ ଗାଡ଼ିରେ ଅନ୍ୟ ଜଣେ ଯୁବତୀଙ୍କୁ ସାଙ୍ଗରେ ପ୍ରେମିକା ପାଖରେ ପହଞ୍ଚିଥିଲେ। ପରେ ମୋବାଇଲରୁ ଫଟୋ ଡିଲିଟ୍ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଯୁବକ ଯୁବତୀଙ୍କ ମାଡ଼ ମାରିଥିବା ଅଭିଯୋଗ ହେବା ପରେ ଯୁବକଙ୍କୁ ଗିରଫ କରିଛି ପୋଲିସ। 2 ଟଙ୍କିଆ ନୋଟ୍ ଦେଇ ହୁଅନ୍ତୁ କୋଟିପତି। ପୁରୁଣା ଜିନିଷ ସଂଗ୍ରହ କରିବା ଅନେକ ଲୋକଙ୍କ ପାଗଳାମି ହୋଇଥାଏ। ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ପୁରୁଣା ମୁଦ୍ରା ଏବଂ ବିରଳ ମୁଦ୍ରା ନୋଟ୍ ସଂଗ୍ରହ କରିବାକୁ ପସନ୍ଦ କରିଥାନ୍ତି। ଏଥିମଧ୍ୟରେ ଏପରି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଶୁଭ ଅଶୁଭ, କୌଣସି ସଂଯୋଗ, କୌଣସି ସଂଖ୍ୟା ଉପରେ ମଧ୍ୟ ବିଶ୍ୱାସ କରନ୍ତି। ଏନେଇ ଏମାନେ ବିଶେଷ ସଂଖ୍ୟା ଭଳି ନୋଟ୍ ସଂଗ୍ରହ କରନ୍ତି। ତେବେ ଏଭଳି ଏକ ସଂଯୋଗ ଆପଣଙ୍କୁ ଧନୀ କରିଦେଇପାରେ। ଘରେ ବସି ଆପଣ ମାତ୍ର 2 ଟଙ୍କା ନୋଟ୍ ଦେଇ ଅନେକ ଟଙ୍କା ପାଇପାରନ୍ତି। ତେବେ ଏଠାରେ 7, 8, 9 ନମ୍ବର ବାଲା 2 ଟଙ୍କିଆ ନୋଟ୍ କଥା କୁହାଯାଉଛି। ଯଦି ଆପଣଙ୍କ ପାଖରେ ଏଭଳି ନୋଟ୍ ଅଛି, ତେବେ ଆପଣ ବି ଧନୀ ହୋଇପାରିବେ। ଏଥିପାଇଁ ଆପଣଙ୍କୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯେଉଁମାନେ ପୁରୁଣା ଟଙ୍କା ସଂଗ୍ରହ କରିବାକୁ ଭଲ ପାଆନ୍ତି, ତାଙ୍କ ପାଇଁ ଏହି ସୁବର୍ଣ୍ଣ ସୁଯୋଗ ଆସିଛି। ତାଙ୍କର ଏହି ପାଗଳାମି ତାଙ୍କୁ କୋଟିପତି କରିଦେଇପାରେ। ଅନେକ ୱେବସାଇଟ୍ ପୁରୁଣା ନୋଟ୍ ଓ ମୁଦ୍ରା କିଣିବା ଏବଂ ବିକ୍ରି କରିବାର ସୁବିଧା ପ୍ରଦାନ କରନ୍ତି। ଗତ କିଛି ମାସ ମଧ୍ୟରେ ଏହି ପୁରୁଣା ଟଙ୍କା କିଣା ବିକା କରିବାର ଧାରା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ଚଳିତ ବର୍ଷର ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି। ଗତ ମାସରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଜେନେରାଲ ବିପିନ ରାଉତଙ୍କୁ ପଦ୍ମବିଭୂଷଣ ପ୍ରଦାନ କରାଯିବ। ବିଭିନ୍ନ କ୍ଷେତ୍ରରେ ଶୀର୍ଷ ସଫଳତା ଲାଭ କରିଥିବା ଓଡ଼ିଶାର 7 ଜଣ ପରିଚିତ ବ୍ୟକ୍ତିତ୍ୱଙ୍କୁ ପଦ୍ମ ପୁରସ୍କାର ଲାଗି ମନୋନୀତ କରାଯାଇଛି। ସିରିଆ ଜେଲରେ ବନ୍ଦୀ ନିଜ ସହଯୋଗୀଙ୍କୁ ମୁକ୍ତ କରିବାକୁ ଜେଲରେ ଆକ୍ରମଣ କରିଛି ଆତଙ୍କବାଦୀ ସଂଗଠନ Islamic State of Iraq and Syria। ଆକ୍ରମଣ ପରେ 10 ଦିନ ପର୍ଯ୍ୟନ୍ତ ଚାଲିଥିବା ଯୁଦ୍ଧରେ is ହାରିଯାଇଛି। ଏଥିରେ ସିରିଆନ୍ ଡେମୋକ୍ରାଟିକ୍ ଫୋର୍ସ 121, ଆଇଏସ୍ର 374 ଆତଙ୍କବାଦୀ ଏବଂ 4 ନାଗରିକ ପ୍ରାଣ ହରାଇଛନ୍ତି। ଏକ ଟ୍ରକରେ ଆତ୍ମଘାତୀ ବିସ୍ଫୋରଣ କରି is ଯୁଦ୍ଧ ଘୋଷଣା କରିଥିଲା। ସିରିଆ ଜେଲରେ ଥିବା ନିଜ ସହଯୋଗୀଙ୍କୁ ମୁକ୍ତ କରିବା ଲାଗି ସେମାନେ ଜେଲ୍ ବାହାର ପାଚେରୀରେ ବିସ୍ଫୋରଣ କରିଥିଲେ। ଏଥିଯୋଗୁଁ ସେଠାରେ ବନ୍ଦୀ ଥିବା ହଜାର ହଜାର ଆତଙ୍କବାଦୀ ଫେରାର ହୋଇଯାଇଥିଲେ।
ଏହି ଆକ୍ରମଣ ଯୋଗୁଁ 10 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଥିଲା। ଏହା ଉତ୍ତର ପୂର୍ବ ସିରିଆର ହସକାହା ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଆମେରିକା, ବ୍ରିଟେନ ନିଜ ସ୍ଥାନୀୟ ସହଯୋଗୀଙ୍କୁ ସମର୍ଥନ କରିଥିଲେ। ଏଥିରେ ବାୟୁସେନା ମଧ୍ୟ ସାମିଲ ହୋଇଥିଲା। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ଲତା ମଙ୍ଗେଶକରଙ୍କୁ ମା ପରି ଭଲ ପାଉଥିଲେ। ଅନେକ ଥର ସଚିନ ସ୍ୱୀକାର କରିଛନ୍ତି ଯେ ଲତା ମଙ୍ଗେଶକରଙ୍କଠାରେ ତାଙ୍କ ମାଆଙ୍କ ନଜର ଆସିଥାଏ। 92 ବର୍ଷ ବୟସରେ ଲତାଜୀଙ୍କ ପରଲୋକ ଘଟିଛି। ଲତାଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ସଚିନ ତେନ୍ଦୁଲକର ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ସଚିନ ଟ୍ୱିଟ୍ କରି ଲତାଙ୍କ ନିଧନ ଉପରେ ପ୍ରଥମ ଥର ପ୍ରତିକ୍ରିୟା ଦେଇଛନ୍ତି। ଆନ୍ତର୍ଜାତୀୟ ମୁଦ୍ରାକୋଷ ଆଇଏମ୍ଏଫ୍ ଅର୍ଥବ୍ୟବସ୍ଥାକୁ ନେଇ ପାକିସ୍ତାନକୁ ପୁଣି ଥରେ ଆଇନା ଦେଖାଇଛନ୍ତି। କମଜୋର ଆର୍ଥିକ ଅବସ୍ଥାର ସୁଧାର କାର୍ଯ୍ୟକ୍ରମ ଲାଗି ସରକାରଙ୍କ ଅବହେଳା ଦେଶର ଅର୍ଥନୀତି ବୁଡ଼ିବାକୁ ଯାଉଥିବା ନେଇ ସତର୍କ କରାଇଛନ୍ତି। ଗଠନମୂଳକ ସଂସ୍କାର କାର୍ଯ୍ୟକ୍ରମ ହାତକୁ ନେବାରେ ବିଳମ୍ବ ଏବଂ ବାହ୍ୟ ଆକାଉଣ୍ଟରେ ଅସନ୍ତୁଳନ ବୃଦ୍ଧି ଏବଂ ଏପରି ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଚେତାଇଥିବା ବେଳେ ଏ ବାବଦେ ତୁରନ୍ତ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ଇମ୍ରାନ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। 2022 ସାଧାରଣ ନିର୍ବାଚନରେ ପଞ୍ଜାବରେ ଚରଣଜିତ ସିଂ ଚନ୍ନି କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଲୁଧିଆନାରେ ଚନ୍ନିଙ୍କ ନାଁ ଘୋଷଣା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚନ୍ନିଙ୍କ ନାଁ ଘୋଷଣା ହେବା ସମୟରେ ନବଜୋତ ସିଂ ସିନ୍ଧୁ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଉଭୟ ଚରଣଜିତ ସିଂ ଚନ୍ନି ଏବଂ ନବଜୋତ ସିଂ ସିନ୍ଧୁଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ କାହାକୁ ଜଣକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ଆଜି ରାହୁଲଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱପ୍ନ ଦେଖୁଥିବା ସିଦ୍ଧୁଙ୍କ ଆଶା ଧୂଳିସାତ ହୋଇଛି। ଏୟାର ଇଣ୍ଡିଆ ପରେ ବିକ୍ରି ହେବ ଆଉ ତିନି ରାଷ୍ଟ୍ରାୟତ୍ତ କମ୍ପାନୀ। କେନ୍ଦ୍ର ସରକାର ନିକଟରେ ରାଷ୍ଟ୍ରାୟତ୍ତ ଏୟାର ଇଣ୍ଡିଆର ଘରୋଇକରଣ ପ୍ରକ୍ରିୟାକୁ ସଫଳ କରାଇଛନ୍ତି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ର ବିଡିଂକୁ ମଞ୍ଜୁରୀ ପ୍ରଦାନ କରାଇଛନ୍ତି। କେନ୍ଦ୍ର ସରକାର ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ 2022-23ର ଆଉ ତିନି ରାଷ୍ଟ୍ରାୟତ୍ତ କମ୍ପାନୀ ଘରୋଇ କ୍ଷେତ୍ର ହାତକୁ ଯିବ ବୋଲି ଜଣାପଡ଼ିଛି। ଏହା ମଧ୍ୟରେ ସିପିଂ କର୍ପୋରେସନ ବିଏମ୍ଏଲ୍ ଏବଂ ତୈଳ ବିପଣନ କମ୍ପାନୀ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ସାମିଲ ରହିଛି। ସେହିଭଳି ତିନି ରାଷ୍ଟ୍ରାୟତ୍ତ କମ୍ପାନୀର ଇନିସିଆଲ ପବ୍ଲିକ ଅଫରିଂ ଆଣିବା ଦିଗରେ କେନ୍ଦ୍ର ସରକାର ଅଗ୍ରସର ହେଉଛନ୍ତି। ୟୁକ୍ରେନ୍ ସୀମାରେ 1 ଲକ୍ଷ ସୈନ୍ୟ ଜମା କରିଛି ରୁଷିଆ। ଆସନ୍ତା କିଛି ସପ୍ତାହ ମଧ୍ୟରେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ। ୟୁକ୍ରେନ୍ ଆକ୍ରମଣ କରିବାକୁ ହେଲେ ଆବଶ୍ୟକ ଥିବା ସୈନ୍ୟ ଓ ହତିଆର ଜମା କରୁଛି ରୁଷ। ୟୁକ୍ରେନ୍ ସୀମାରେ ପ୍ରାୟ 1 ଲକ୍ଷ ସୈନ୍ୟଙ୍କୁ ନିଯୁକ୍ତ କରିଥିବାର ଯେକୌଣସି ସମୟରେ ରୁଷ ଆକ୍ରମଣ କରିପାରେ ବୋଲି ଆଶଙ୍କା କରିଛି ଆମେରିକା। ଦୁଇ ଜଣ ଆମେରିକୀୟ ଅଧିକାରୀ ନିଜର ନାମ ଗୋପନ ରଖି ଏହି ସୂଚନା ପ୍ରଦାନ କରିଛନ୍ତି। ମସଜିଦ ପରିସରରେ 8 ବର୍ଷର ନିରୀହ ଝିଅକୁ ଦୁଷ୍କର୍ମ। 8 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଦୁଷ୍କର୍ମ ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ଅଭିଯୁକ୍ତ ଜଣକ କୁରାନ ଛୁଆଇ ଶପଥ ମଧ୍ୟ କରାଇଛନ୍ତି। ଏଭଳି ଏକ ଘୃଣ୍ୟ ଘଟଣା ଉତ୍ତରପ୍ରଦେଶର ମୈନପୁରୀ ଜିଲ୍ଲାରେ ହୋଇଛି। ପୀଡ଼ିତା ଜଣକ ଯେତେବେଳେ ଘରେ ପହଞ୍ଚିଥିଲେ, ଏହି ଘଟଣାର ଖୁଲାସା ହୋଇଥିଲା। ସୂଚନାଯୋଗ୍ୟ ଯେ ପୀଡ଼ିତା ଜଣକ ଘରେ ପହଞ୍ଚିବା ବେଳକୁ ତାଙ୍କ ଶରୀରରେ ରକ୍ତ ବୋହୁଥିଲା। ପରିବାର ଲୋକ ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସକୁ ଏ ବାବଦରେ ଜଣାଇଥିଲେ। ମୈନପୁରୀ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟପଟେ ନାବାଳିକା ପୀଡ଼ିତାଙ୍କୁ ଡାକ୍ତର ଚିକିତ୍ସା ପାଇଁ ପଠାଇଛନ୍ତି। ଓଡ଼ିଶା ରଣଜୀ ଟିମ୍ ଘୋଷିତ ହୋଇଛି। ଓଡ଼ିଶା କ୍ରିକେଟ ସଂଘ 20 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରିଛି। ଶୁଭ୍ରାଂଶୁ ସେନାପତିଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି। ଓଡ଼ିଶା ଦଳରେ ଉଭୟ ଯୁବ ଓ ଅଭିଜ୍ଞ ଖେଳାଳି ଅଛନ୍ତି। ଗ୍ରୁପ୍ ଡିରେ ରହିଛି ଓଡ଼ିଶା। ସୌରାଷ୍ଟ୍ର, ମୁମ୍ବାଇ ଓ ଗୋଆ ଭଳି ଶକ୍ତିଶାଳୀ ଟିମ୍ ଗୋଟିଏ ଗ୍ରୁପରେ ରହୁଥିବାରୁ ଏହି ସିଜନ୍ ଓଡ଼ିଶା ପାଇଁ ରହିବ ଟଫ୍। କେବେଠୁ ମ୍ୟାଚ୍ ଆରମ୍ଭ ହେବ, ତାହା ସ୍ପଷ୍ଟ କରିନି ବିସିସିଆଇ। ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ବେଶ୍ ଭଲ ପ୍ରଦର୍ଶନ କରିଥିଲା। ସୂଚନାଯୋଗ୍ୟ ଯେ 2 ବର୍ଷ ପରେ ପୁଣି ଥରେ ରଣଜୀ ସିଜନ୍ ଫେରିଛି। ଏହା ସହ ୱାସିମ ଜାଫର ମୁଖ୍ୟ କୋଚ୍ ଥିବାରୁ ଓଡ଼ିଶା ଏହି ସିଜନ୍ ଭଲ ପ୍ରଦର୍ଶନ କରିବ ବୋଲି ମୁଖ୍ୟ ଚୟନକର୍ତ୍ତା ପ୍ରଭଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ଜୁନିୟର କ୍ରିକେଟ ଟିମ୍ ଜିତିଲା ବିଶ୍ୱକପ୍। ବେଲୁନରେ ନିଆରା କଳାକୃତି କରି ଶୁଭେଚ୍ଛା ଜଣାଇଲେ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ପଞ୍ଚମ ଥର ପାଇଁ ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ଟ୍ରଫି ଇଣ୍ଡିଆ ଜିତିଛି। ଫାଇନାଲରେ ଇଂଲଣ୍ଡକୁ 4 ୱିକେଟରେ ହରାଇ ଟାଇଟଲ ଛଡ଼ାଇ ଆଣିଛି ଜୁନିୟର ବ୍ଲୁ ଟିମ୍। ଏହି ଅବସରରେ 19 ବର୍ଷରୁ କମ୍ ଭାରତୀୟ କ୍ରିକେଟ ଦଳର ବିଜୟ ପାଇଁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କର ବେଲୁନ ଉପରେ ନିଆରା କଳାକୃତି କରି ଶୁଭେଚ୍ଛା ଜଣାଇଛନ୍ତି। ଧନ୍ୟବାଦ।